ସ୍ଥାନୀୟ ସଭାଘରଠାରେ ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ମୁଖ୍ୟ ତଥା ବିଶିଷ୍ଟ ସମାଜସେବୀ ମହେଶ ଚନ୍ଦ୍ର ଧଳଙ୍କ ପକ୍ଷରୁ ଏକ ପ୍ରତିଭା ସମ୍ମାନ ସମାରୋହ ଆୟୋଜିତ ହୋଇଥିଲା। ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡାକ୍ତର ଚୈତନ୍ୟ କୁମାର ସାହୁ ମୁଖ୍ୟ ଅତିଥି ରୂପେ ପ୍ରଦୀପ ପ୍ରଜ୍ୱଳନ କରି ସମାରୋହକୁ ଉଦ୍ଘାଟନ କରିଥିଲେ।
ଆଜି ଆପଣଙ୍କୁ ସମ୍ମାନିତ କରାଗଲା, ଏ ବିଷୟରେ କ'ଣ କହିବେ?
ହଁ, ପ୍ରଥମେ ମୁଁ ତ ଆମର ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଯାହା ତରଫରୁ ଆମକୁ ଆଜି ସମ୍ମାନିତ କରାଗଲା, ତାର ଯିଏ ପ୍ରତିଷ୍ଠାତା ବା ସର୍ବେସର୍ବା ଆମର ଡକ୍ଟର ମହେଶ ଚନ୍ଦ୍ର ଧଳଙ୍କର ଏଭଳି ପ୍ରୟାସକୁ ଶତ ଶତ ଧନ୍ୟବାଦ ତାଙ୍କୁ। ମୁଁ ତ ବହୁତ ଆଗରୁ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଅଛି, କିନ୍ତୁ ମୁଁ ଯେତେବେଳେ ପ୍ରଥମ ଥର ଗଲି, ମୁଁ ବି ଅନୁମାନ କରିପାରିଲିନି ଅନୁଗୁଳ ଭିତରେ ଏତେ ବଡ଼ ଗୋଟାଏ ପ୍ରତିଷ୍ଠାନ, ଏଜୁକେସନ୍ର ଏତେ ବଡ଼ ପ୍ରତିଷ୍ଠାନ। ମୁଁ ଦେଖିକିରି ଅଭିଭୂତ ହେଇଗଲି। ଏବଂ ସେଠି ବହୁତ ଥର ଆମେ ଯାଇ ରକ୍ତଦାନ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ମୋତେ ଦୁଇ ତିନି ଥର ଡକେଇଛନ୍ତି ବି, ମୁଁ ସେଠିକି ଯାଇଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାକୁ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହୁଏ, ଅନୁଗୁଳର ଜଣେ ଆମେ ପ୍ରତିଭା, ମୁଁ ତ କହିବି ଆଜି ପ୍ରତିଭା ସମ୍ମାନର ଶ୍ରେଷ୍ଠ ପ୍ରତିଭା ହେଉଛନ୍ତି ଡକ୍ଟର ମହେଶ ଚନ୍ଦ୍ର ଧଳ। ତେଣୁ ତାଙ୍କର ଏଭଳି ପ୍ରୟାସ ନିଶ୍ଚିନ୍ତ ଅନୁଗୁଳରେ ଥିବା ଆମ ଭଳି ଛୋଟ ଛୋଟ ପ୍ରତିଭାକୁ ଅଙ୍କୁରିତ ହେବାକୁ, ବଟବୃକ୍ଷ ହେବାକୁ ନିଶ୍ଚୟ ଆଗାମୀ ଦିନରେ ସହଯୋଗ କରିବ। ସେଥିପାଇଁ ଅନୁଗୁଳ ଜିଲ୍ଲା ତରଫରୁ, ଆମ ଓଡ଼ିଶା ରାଜ୍ୟ ତରଫରୁ ତାଙ୍କର ଏ ପ୍ରୟାସକୁ ଏବଂ ତାଙ୍କର ଗ୍ରୁପର ଯେତେ ଅଛନ୍ତି ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ, ଶିକ୍ଷା ଯେଉଁମାନେ ଶିକ୍ଷକ, ଯେଉଁମାନେ କି ଆଡ଼ମିନିଷ୍ଟ୍ରେସନ୍, ଆଉ ଯେଉଁମାନଙ୍କର ତାଙ୍କର ପବ୍ଲିକ୍ ରିଲେସନ୍ର ଯେଉଁମାନେ ଅଫିସର୍ସ ଅଛନ୍ତି, ତାଙ୍କର ଏଭଳି ଉଦ୍ୟମକୁ ମୁଁ ଶତ ଶତ ଧନ୍ୟବାଦ ଦେବି। ଆମେ ଖୁସି, ଅତ୍ୟନ୍ତ ଖୁସି। ଆମ ଭଳି ପ୍ରତିଭାକୁ, ଅନେକ ପ୍ରତିଭାକୁ, ମୁଁ ଯାହା ଆଜି ଖବର ପାଇଲି, ଅନୁଗୁଳ ଆଉ ବଅଁରପାଳ ଦୁଇଟା ବ୍ଲକର ପ୍ରତିଭାଙ୍କୁ ଆଜି ସମ୍ମାନିତ କରିଛନ୍ତି। ଫେଜ୍ ୱାଇଜ୍ ଏବେଠାରୁ ତାଙ୍କର ଆରମ୍ଭ ହେଲା। ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମ କରି ନିଶ୍ଚିତ ରୂପେ ପ୍ରତିଭାକୁ ସେ ଉନ୍ମୋଚନ କରିବେ ଏବଂ ପ୍ରତିଭାକୁ ବଢ଼ିବାରେ ତାଙ୍କର ଏଇ ଛୋଟ ପ୍ରୟାସ ବିରାଟ ବଟ ବୃକ୍ଷରେ ପରିଣତ ହେବ।
ଆମର ପ୍ରାୟ ଆମ ଜିଲ୍ଲାର ସବୁ ପଞ୍ଚାୟତ ଲେବୁଲଠୁ ଆରମ୍ଭ କରି ସବ୍ ଡିଭିଜନ ଲେବୁଲ ପର୍ଯ୍ୟନ୍ତ ଆସିଥିଲେ। ମେନଲି ମେଜରିଟି ଦୁଇଟା ପଞ୍ଚାୟତର ଲୋକ ଆସିଥିଲେ। ତେଣୁକରି ଅନୁଗୁଳ ମ୍ୟୁନିସିପାଲିଟିର ବି କିଛି ଥିଲେ। ସେଇ ପ୍ରତିଭା ସମ୍ମାନ 2023ର ଆମେ ଏଇଟା ଆୟୋଜନ କଲୁ। ଆମର ଏଥିରେ ପ୍ରାୟ ବିଭିନ୍ନ ବିଭାଗରେ ପ୍ରତିଭା ଥିଲା। ଏଜୁକେସନ୍ ସେକ୍ଟରରେ, ହେଲ୍ଥ ସେକ୍ଟରରେ, ଆମର ଏଗ୍ରିକଲଚର ସେକ୍ଟରରେ, ଆମର ଟେକ୍ନିକାଲ ଯେଉଁ କୁମ୍ଭକାର ହେଲା, ତୃତୀୟ କଥା ବୁଣାକାର ହେଲା, ଚତୁର୍ଥରେ ସଂକୀର୍ତ୍ତନ ମଣ୍ଡଳୀ, ଏଇସବୁ କ୍ଷେତ୍ରରେ ଆମେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ରୁରାଲରେ ରହିଯାଇଥିଲେ, ତାଙ୍କୁ ଏଇ ସମ୍ମାନରେ ସମ୍ମାନିତ କଲୁ।
ମୁଁ ସଙ୍ଗୀତରେ ମୋର ପ୍ରଭାବିତ ହେଇଛି। ମୁଁ ମାନେ ସ୍କୁଲରେ ହିଁ ମୋର ସ୍ପିଚ୍, ଡିବେଟ୍ ସବୁ ଏକ୍ଜିବିସନରେ ପାର୍ଟ ନିଏ ଆଣ୍ଡ I
ଆଜିର ପ୍ରତିଭା ସମ୍ମାନ ବ୍ୟତୀତ ଆଉ ପାଇଛ?
ହଁ, ଯେତେବେଳେ ତଳ କ୍ଲାସ୍ ପଢ଼ୁଥିଲି ସେତେବେଳେ ପାଇଛି, ଡ୍ରଇଂରେ ପାଇଛି ଆଣ୍ଡ ସିଙ୍ଗିଂରେ ପାଇଛି, ଡ୍ୟାନ୍ସରେ ପାଇଛି।
ନିଜ ଅଭିଭାଷଣରେ ଡକ୍ଟର ସାହୁ ଶିକ୍ଷା, ସଂଗଠନ ଓ ସମାଜସେବା କ୍ଷେତ୍ରରେ ମହେଶ ଧଳଙ୍କ ବିଶେଷ ଅବଦାନ ଉପରେ ଆଲୋକପାତ କରିବା ସହ ଆଦର୍ଶ ଗ୍ରୁପକୁ ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ଶିକ୍ଷା ପ୍ରତିଷ୍ଠାନ ରୂପେ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଅନୁଗୁଳର ନଗରପାଳ ଅକ୍ଷୟ କୁମାର ସାମନ୍ତ ଯୋଗଦେଇ ଆମ ଜିଲ୍ଲାରେ ପ୍ରତିଭାଙ୍କ ଅଭାବ ନାହିଁ, ସେମାନଙ୍କୁ ଚିହ୍ନଟ କରି ତାଙ୍କର ପ୍ରତିଭାକୁ ସ୍ୱୀକୃତି ଦେବାରେ ଆଦର୍ଶ ଗ୍ରୁପର ଏପରି କାର୍ଯ୍ୟକ୍ରମକୁ ସେ ପ୍ରଶଂସା କରିଥିଲେ। ଚାଷୀ, ପାଲା, କେନ୍ଦରା, ଦଣ୍ଡନୃତ୍ୟ କଳାକାର, ଜ୍ୟୋତିର୍ବିଦ, ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶିଶିର କୁମାର ସାହୁ ସଂଯୋଜନା କରିଥିବା ବେଳେ ଆଦର୍ଶ ସ୍କୁଲର ଉପାଧ୍ୟକ୍ଷ ପ୍ରଦୀପ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।